Hello viewers, welcome to our Education channel. ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଜାଣିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ରିସର୍ଚ୍ଚ। ତା ଅର୍ଥ ହେଲା ଯେ ପ୍ରକୃତରେ ଗୁଡ୍ ରିସର୍ଚ୍ଚର କାଣା କାଣା ହେଉଛି, ତାର କ୍ୟାରେକ୍ଟରିଷ୍ଟିକ୍ସ କାଣା, ତାର ଲକ୍ଷଣ କାଣା ବା ଚାରିତ୍ରିକ ବା ବୈଶିଷ୍ଟ୍ୟ କାଣା, ବୋଲେ କାଁ କାଁ ଥିଲେ ଆମେ ଗୋଟେ ରିସର୍ଚ୍ଚକେ ଗୁଡ୍ ରିସର୍ଚ୍ଚ ବୋଲି କହିବା, ବୋଲେ ପ୍ରକୃତରେ ଏଇଟା ଭଲ୍ ରିସର୍ଚ୍ଚ ହେଇଛି ବୋଲି କହିପାରବା। କେନ୍ କେନ୍ ପ୍ରୋସିଜରରେ ଆମେ ରିସର୍ଚ୍ଚଟେ କରିପାରମା, ତେବେ ଆସୁନ୍ ଜାନ୍ମା। ତ ମୁଇଁ କହିଦେଉଛେଁ ଯେ ଇ ଭିଡ଼ିଓଟାକେ କରବା ଲାଗି ଆମର ଜଣେ ଭିଉଅର୍ସ ମତାମତ ଦେଇଥିଲେ। ତ ସେ ଭିଉଅର୍ସ ଜଣକ ହେଉଛନ୍ ସଞ୍ଜୀବ ରେକା ବୋଲିକିରି ସମଥିଙ୍ଗ। ତ ମୁଇଁ ଭିଡ଼ିଓଟା କରବା ଲାଗି ଚେଷ୍ଟା କରୁଛେଁ, ଦେଖ୍ମା। ତ ତାର ଆଗରୁ କହିଦେଉଛେଁ ଯେ ଇ ରିସର୍ଚ୍ଚର, ଗୁଡ୍ ରିସର୍ଚ୍ଚ ଯାହାକେ ଆମେ କହିମା, ତାର ବହୁତ କିଛି ଫିଚର୍ ଅଛେ, କ୍ୟାରେକ୍ଟରିଷ୍ଟିକ୍ସ ଅଛେ, କିନ୍ତୁ ମୁଖ୍ୟ ପଏଣ୍ଟ ଯେନ୍ଟା ସବୁ ବୁକ୍ରେ ଅଛେ, ସେ ଜିନିଷଟା ମୁଁ କହିଦେଉଛେଁ, ଯେନ୍ଟାକି ପରୀକ୍ଷା ଲାଗି ବହୁତ ଭଲ ହେବା। ତ ଲେଟ୍ ନାଇଁ କରି ଆସୁନ୍ ଜାନ୍ମା। ତ ସେଟା କ୍ୟାରେକ୍ଟରିଷ୍ଟିକ୍ସ ମାନେ ହେଲା, ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଲା ସାଇଣ୍ଟିଫିକ୍, ତାପରେ ହଉଛେ ସେକେଣ୍ଡଟା ସିଷ୍ଟମେଟିକ୍, ଥାର୍ଡ଼ଟା ହଉଛେ ଲଜିକାଲ, ଚାର ନମ୍ବରଟା ହଉଛେ ଏମ୍ପିରିକାଲ। ତ ସାଇଣ୍ଟିଫିକ୍ ବୋଲେ କାଣା? ଯେନ୍ଟାକି ବୈଜ୍ଞାନିକ ସମ୍ମତ ହେଉଥିବା ଦରକାର, ଯେନ୍ଟା ଆପଣମାନେ ସମସ୍ତେ ବୁଝିପାରୁଥିବେ, ଏଇଟା ପ୍ରକୃତରେ ବୈଜ୍ଞାନିକ ତଥ୍ୟଭିତ୍ତିକ ହେବା ଦରକାର, ଏଇଟା ବ୍ଲାଇଣ୍ଡ ବିଲିଭରେ ବେସ୍ ନାଇଁ ଥିବା ଦରକାର। ତାପରେ ଜାଣମା ସେକେଣ୍ଡ ସିଷ୍ଟମେଟିକ୍। ସିଷ୍ଟମେଟିକ୍ ବୋଲେ କାଣା? ଯେନ୍ଟା ସିକ୍ୱେନ୍ସ ଭାବରେ ଥିବା ଦରକାର, ପ୍ରକୃତରେ ସିଷ୍ଟମେଟିକ୍ ଥିବା ଦରକାର, ମେଥଡିକାଲର ଗୋଟେ ଥିବା ଦରକାର, ସିଷ୍ଟମ ହିସାବରେ ସିକ୍ୱେନ୍ସ ଭାବରେ ଥିବା ଦରକାର। ତାର ଲଜିକାଲ ବୋଲେ ଲଜିକ୍ ଥିବା ଦରକାର, ଯେନ୍ଟାକି କରେକ୍ଟ ରିଜନିଂ ଥିବା ଦରକାର। ତାର ଏମ୍ପିରିକାଲ ବୋଲେ ଏଇଟା ଅବଜରଭେସନ୍ ଏକ୍ସପିରିଏନ୍ସକେ ବେସ୍ କରିବା ଦରକାର, ପ୍ରକୃତରେ ସତ ତଥ୍ୟ ଥିବା ଦରକାର, ରିଏଲିଟି ଥିବା ଦରକାର ଏମ୍ପିରିକାଲ ବୋଲେ। ନେକ୍ସଟ ଆମେ ପଏଣ୍ଟ ଗୁଡ଼ିକୁ ଜାଣମା। ତାପରେ ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଅବଜେକ୍ଟିଭିଟି, ଯେନ୍ଟାକି ୱିଦାଉଟ୍ ପର୍ସନାଲ ବାୟସ୍ ହେବା ଦରକାର। ତାର ଡେଫିନେଟନେସ୍ ବୋଲେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ବିଷୟରେ ରିସର୍ଚ୍ଚ କରିବା ଦରକାର। ତାପରେ ଭେରିଫାଏବିଲିଟି ଆଣ୍ଡ ରେପ୍ଲିକେବିଲିଟି। ଭେରିଫାଏ ବୋଲେ ଗୋଟେ ରିସର୍ଚ୍ଚଟେ ହେଇଛେ, ତାକେ ଆର୍ ଥରେ ରିପିଟ୍ କରିକି ଆଉ ଭେରିଫାଏ କରିବା ଦରକାର, ପ୍ରକୃତରେ ଏଇଟା କନକ୍ଲୁଜନ ହେବା ଦରକାର କି ନାହିଁ। ତାର ରେପ୍ଲିକେବିଲିଟି ବୋଲେ କାଣା? ରେପ୍ଲିକାବିଲିଟି ବୋଲେ ଯେନ୍ଟାକି ରେପ୍ଲିକେବୁଲ୍ ବୋଲେ ସେମ୍ ମେଥଡ଼କେ ନେଇକରି ଗୋଟେ ଜିନିଷଟା ହେଇଛେ, ଗୋଟେ ମେଥଡ଼କେ ହେଇଛେ, ସେ ମେଥଡ଼କେ ଆଉ ଥରେ ରିପିଟ୍ କରିକି ଆମେ ଆଉ ଥରେ ରିସର୍ଚ୍ଚ କରିବା, ସେଟା ହେଲା ରେପ୍ଲିକେବିଲିଟି। ଏଇଟା ବି ଫଲୋ କରୁଛେ ଗୋଟେ ଗୁଡ୍ ରିସର୍ଚ୍ଚ ବି। ତାପରେ ନେକ୍ସଟ ପଏଣ୍ଟ ହେଲା ଜେନେରାଲାଇଜ୍। ଜେନେରାଲାଇଜ୍ ବୋଲେ ସାମାନ୍ୟୀକରଣ ବୋଲେ ସାଧାରଣୀକରଣ, ଯେନ୍ଟାକି ସମସ୍ତଙ୍କ ଲାଗି ଉପଯୋଗୀ। ଏଇଟା ଯେନ୍ କନକ୍ଲୁଜନ ହେବା ସମସ୍ତଙ୍କ ଲାଗି ଉପଯୋଗୀ ହେବା ଦରକାର। ତା ନେକ୍ସଟ ପଏଣ୍ଟ ହେଲା ଫିଜିବିଲିଟି, ତାର ପ୍ରେଡିକ୍ସନ୍, ତାର ମଡିଫାଏବିଲିଟି, ତାର ଡାଇନାମିସିଟି। ବୋଲେ ଫିଜିବିଲିଟି ବୋଲେ ସମ୍ଭବ, ଯେନ୍ଟାକି ରିସର୍ଚ୍ଚ ହେବା ଦରକାର। ରିସର୍ଚ୍ଚ ବୋଲେ ପଇସା ଥିବା ଦରକାର ସେତିକି, ତାର ଟୁଲ୍ସ ଟେକ୍ନିକ୍ ସବୁ ଥିବା ଦରକାର, ସମ୍ଭବ ହେବା ଦରକାର ରିଏଲିଟି ଅନୁଯାୟୀ। ପ୍ରେଡିକ୍ସନ୍ ବୋଲେ ଭବିଷ୍ୟତରେ କାଁ ହେବା ସେଟା ପ୍ରେଡିକ୍ସନ୍ କରିବା ଦରକାର। ଇନେ ମୋର କହିବାର ଅର୍ଥ ଅଛି ଯେ, ଅର୍ଥଟା କାଣା ଯେ ଭବିଷ୍ୟତରେ କାଁ ହେବା ଗୋଟେ ରିସର୍ଚ୍ଚ ଯେଟା ଆମେ ଜାଣିପାରମା, ସେନ୍ତା ରିସର୍ଚ୍ଚ ହିଁ ପ୍ରକୃତ ଗୁଡ୍ ରିସର୍ଚ୍ଚ ବୋଲି କୁହାଯିବା। ତାର ମଡିଫାଏବିଲିଟି ବୋଲେ ଗୋଟେ ରିସର୍ଚ୍ଚଟେ ହେଇଥିବା, ସେ ଜିନିଷଟାକେ ତାର ମଡ଼ିଫାଏ କରିକିରି ଆମେ ବି କରିପାରମା, ଏଇଟା ହେଲା ମଡିଫାଏବିଲିଟି କୁହାଯିବା। ଡାଇନାମିସିଟି ବୋଲେ ଆମର ଦୁନିଆ ଯେନ୍ତା ଚେଞ୍ଜ ହଉଛି, ଆମ ରିସର୍ଚ୍ଚ ବି ସେଇ ହିସାବରେ ରିଏଲିଟି ଅନୁଯାୟୀ ଚେଞ୍ଜ ହେବା ଦରକାର, ଏଟା ଡାଇନାମିସିଟି ହେବା ଦରକାର। ଏଇଟା ହଉଛି ଗୋଟେ ଗୁଡ୍ ରିସର୍ଚ୍ଚର କ୍ୟାରେକ୍ଟରିଷ୍ଟିକ୍ସ। ନେକ୍ସଟ ପଏଣ୍ଟ ଗୁଡ଼ିକ ତାପରେ ଜାଣମା। ତ ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିକାଲ। ଏଥିକାଲ ହେଲେ ନୀତିକ ବୋଲେ ନୈତିକ, ନୀତିବାନ ଥିବା ଦରକାର। ଗୋଟେ ରିସର୍ଚ୍ଚଟେ ଆମର କୌଣସି ଜୀବଜନ୍ତୁକେ ହେମ୍ପର ନାଇଁ କରିବା ଦରକାର, ମୋରାଲିଟି ଥିବା ଦରକାର, କୌଣସି ପଶୁ ପକ୍ଷୀକେ କୌଣସି କ୍ଷତି ନାଇଁ କରିବା ଦରକାର ବା ସୋସାଇଟିକେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ନାଇଁ ପହଞ୍ଚାଇବା ଦରକାର। ତାର ଅରିଜିନାଲିଟି, ପ୍ରକୃତରେ ଅରିଜିନାଲ ଜିନିଷକେ ରିସର୍ଚ୍ଚ କରିବା ଦରକାର। ନିଜର ଗୋଟେ ସ୍ୱାଧୀନ ଭାବରେ ନିଜର ଗୋଟେ ନୂଆ ଜିନିଷ ବାହାର କରିବା ଦରକାର। ଇଛେନ୍ ଜାଣମା ଲାଷ୍ଟ ପଏଣ୍ଟ ଦୁଇଟା ଅଛେ, ଯେନ୍ଟାକି ରିଲାଏବିଲିଟି ଆର୍ ଭ୍ୟାଲିଡିଟି। ଭିଉଅର୍ସମାନଙ୍କୁ ଆପଣଙ୍କୁ ପୁରା ଅନୁରୋଧ କରି କହୁଛାଁ ଯେ ଏ ରିଲାଏବିଲିଟି ଭ୍ୟାଲିଡିଟି ଗୋଟେ ସେପାରେଟ୍ ଟପିକ୍ ଭିଡ଼ିଓ ହେଲେ ଯେ ଜାଣିପାରିବେ, ବୁଝିପାରିବେ। ତ ତଥାପି ମୁଇଁ ସଂକ୍ଷିପ୍ତରେ କହିଦେଉଛା, ମୁଇଁ ନେକ୍ସଟ ଟାଇମ୍ରେ କରିବି ରିଲାଏବିଲିଟି ଭ୍ୟାଲିଡିଟିର ପୁରା ସେପାରେଟ୍ ଭିଡ଼ିଓ। ତ ରିଲାଏବିଲିଟି ବୋଲେ କାଣା? ବିଶ୍ୱାସଯୋଗ୍ୟ। ବିଶ୍ୱାସଯୋଗ୍ୟ ବୋଲେ କାଣା? ଯଦି ଗୋଟେ ଜିନିଷଟାକେ ଆମେ ପ୍ରୋବ୍ଲେମ୍କେ ନେଇକି ରିସର୍ଚ୍ଚ କର୍ମା, ତ ସେଟା ବିଶ୍ୱାସଯୋଗ୍ୟ ହେବା ଦରକାର। କେନ୍ତା? ମନେ କରାଯାଉ ଗୋଟେ ପ୍ରୋବ୍ଲେମ୍କେ ନେଇକରି ଯେନ୍ କଲା, ଯାହା ରେଜଲ୍ଟ ବାହାରିଲା, ବାରମ୍ବାର ରିପିଟ୍ କରିକି ଆମେ ରିସର୍ଚ୍ଚ କଲେ ବି ସେ କନସିଷ୍ଟେନ୍ସି ରେଜଲ୍ଟ ଆଇବା ଦରକାର। ଇଟା ହେଲା ରିଲାଏବିଲିଟି ବୋଲିକି ଜାଣିଥାଉଁ। ତା ନେକ୍ସଟ ଭ୍ୟାଲିଡିଟି ବୋଲେ କାଣା? ଭ୍ୟାଲିଡିଟି ବୋଲେ କାଣା? ଆମେ ଗୋଟେ ଏକୁରେଟ୍ ହେବା ଦରକାର। ଆର୍ ଯେନ୍ଥିଲାଗି ଆମେ ରିସର୍ଚ୍ଚ କରୁଛୁ, ଯେନ୍ଥିଲାଗି ମେଜର କରୁଛୁ, ସେଟା ହେବା ଦରକାର। ତ କୁହାଯାଉଛି ଏବାଉଟ୍ ଏକ୍ୟୁରାସି ଅଫ୍ ମେଜର ବା what is intended to measure। ତ ଇଟା ହେଲା ଜାଣିଥାଉଁ। ତ ଠିକ୍ ଅଛେ, ଆମେ ଏତ୍କି ଆଶା କରୁଛେଁ ଯେ ବୁଝିପାରୁଥିବେ। ତ ଯଦି ନାଇଁ ବୁଝିପାରୁଥିବେ, କମେଣ୍ଟ ଦେବେ, ତ ମୁଇଁ ବୁଝାବାଲି ଚେଷ୍ଟା କରିବି ଆର୍ ଥରେ ବି ଭିଡ଼ିଓଟେ କରବା ଲାଗି। ତ ଠିକ୍ ଅଛେ, ମୁଇଁ ଆଶା କରୁଛେଁ ଇ ଭିଡ଼ିଓକେ ବୁଝିକିରି ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରୁନ୍ ଆର୍ ଟିକେ ଲାଇକ୍ କରୁନ୍ ଆର୍ ଆମର ଚ୍ୟାନେଲ୍କେ ଗ୍ରୋ କରବା ଲାଗି ସାହାଯ୍ୟ କରୁନ୍, ଯେନ୍ଟାକି ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। God bless you, thank you.